Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାରର ପାଠ, ଅଧ୍ୟାୟ 9, ପଦ ସଂଖ୍ୟା 1ରୁ 8 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନୌକା ଚଢ଼ି ସମୁଦ୍ର ପାର ହେଲେ ଓ ନିଜ ସହରକୁ ଚାଲି ଆସିଲେ। ସେତେବେଳେ କେତେଜଣ ଲୋକ ଶଯ୍ୟାରେ ପଡ଼ି ରହିଥିବା ଜଣେ ପକ୍ଷାଘାତ ରୋଗୀକୁ ତାଙ୍କ ନିକଟକୁ ଆଣିଲେ। ଯୀଶୁ ଯେତେବେଳେ ସେମାନଙ୍କର ବିଶ୍ୱାସକୁ ଦେଖିଲେ, ସେ ପକ୍ଷାଘାତ ରୋଗୀକୁ କହିଲେ, ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି। ତେଣୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେଜଣ ମନେ ମନେ କହିବାକୁ ଲାଗିଲେ, ଏହି ଲୋକଟି ଈଶ୍ୱର ନିନ୍ଦା କରୁଛି। ଯୀଶୁ ସେମାନଙ୍କ ମନର କଥା ଜାଣିପାରି କହିଲେ, ତୁମେମାନେ ତୁମ ହୃଦୟରେ କାହିଁକି କୁଚିନ୍ତା କରୁଅଛ? କେଉଁଠି ସହଜ, ତୁମର ପାପ କ୍ଷମା କରାଯାଇଛି ବୋଲି କହିବା ନା ଉଠ ଓ ଚାଲ ବୋଲି କହିବା? କିନ୍ତୁ ଯେହେତୁ ତୁମେମାନେ ଜାଣିପାରିବ ଯେ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରର ଅଧିକାର ଅଛି। ସେ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ। ତହୁଁ ସେ ଉଠି ନିଜ ଘରକୁ ଚାଲିଗଲା। ତାହା ଦେଖି ଲୋକମାନେ ଅବାକ ହୋଇଗଲେ ଏବଂ ଯେଉଁ ଈଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାଙ୍କର ମହିମା ଗାନ କଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କର ସେଇ ଆଶ୍ଚର୍ଯ୍ୟ କର୍ମକୁ ପାଇବା ପାଇଁ ଆମମାନେ ସମସ୍ତେ ଇଚ୍ଛା ପ୍ରକାଶ କରିଥାଉ ଏବଂ ବାସ୍ତବରେ ଆମ୍ଭେମାନେ ମଧ୍ୟ ସେଇ ଅଧିକାରକୁ ପ୍ରାପ୍ତ କରିଥାଉ ଆମମାନଙ୍କର ଦୀକ୍ଷା ସ୍ନାନ ସଂସ୍କାର ମାଧ୍ୟମରେ, ଯେ ଆମ୍ଭେମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ଅନୁଭବ କରିପାରିବା ଏବଂ ଆମ୍ଭେମାନେ ମଧ୍ୟ ସେଇ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମେମାନେ ସମ୍ପାଦନ କରିପାରିବା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେମାନେ ସେଇ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମେମାନେ ଆମମାନଙ୍କ ଜୀବନରେ ଅନୁଭବ କରିପାରୁନାହୁଁ କିମ୍ବା ଆମ୍ଭେମାନେ ଆମମାନଙ୍କ ଜୀବନରେ ତାହାକୁ ସମ୍ପାଦନ କରିପାରୁନାହୁଁ ସେଇ ଯୀଶୁଙ୍କ ନାମରେ। ହେଲେ କାହିଁକି ଏହା ଆମମାନେ କରିପାରୁନାହୁଁ? ତାହାର କାରଣ ହେଲା ପାପ। ତେଣୁ ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇବା ଯେ ଯୀଶୁଖ୍ରୀଷ୍ଟ ପଦ 2ର ଶେଷରେ ସେ କହନ୍ତି ସେଇ ପକ୍ଷାଘାତୀ ରୋଗୀଙ୍କୁ, ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି। ଅର୍ଥାତ୍ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ପାପ କେତେ ମାରାତ୍ମକ ଆମେମାନେ ମଧ୍ୟ ତାହା ଆମମାନଙ୍କ ଜୀବନରେ ଆମମାନେ ଜାଣିପାରିବା ନାହିଁ। ଏହି ପାପ ଆମମାନଙ୍କୁ ପାରାଲାଇଜ୍ କରିଦେଇଥାଏ, କେବଳ ଶାରୀରିକ ଭାବରେ ନୁହେଁ, କିନ୍ତୁ ଆଧ୍ୟାତ୍ମିକ ପାରାଲାଇଜ୍ ସେ କରିଦେଇଥାଏ। ତେଣୁ ଆମମାନଙ୍କ ଜୀବନରେ ଏହି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ଦେଖିପାରିନଥାଉ। ଯଦି ଈଶ୍ୱରଙ୍କର ସେ ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ଆମମାନଙ୍କ ଜୀବନରେ ପାଇବାକୁ ଅଛି, ତାହେଲେ ଆମମାନେ ଦୁଇଟି ବିଷୟ ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକ। ପ୍ରଥମଟି ହେଲା ଯେ ପରସ୍ପରର ପାପକୁ କ୍ଷମା କରିବା ଆବଶ୍ୟକ ଏବଂ ଆମ୍ଭେମାନେ ମଧ୍ୟ ଅନ୍ୟମାନଙ୍କର ପାପକୁ କ୍ଷମା କରିବା ଏବଂ ଅନ୍ୟମାନଙ୍କ ଆମ ପାପ ପାଇଁ କ୍ଷମା ମାଗିବା ଆବଶ୍ୟକ। ତେଣୁ କେତେକ କହନ୍ତି, କେବଳ ସାହସୀ ହିଁ ଜଣକୁ କ୍ଷମା ପ୍ରଦାନ କରିଥାଏ, କିନ୍ତୁ ଭୀରୁ ବା ସେଇ ନିର୍ଭୀକ ବ୍ୟକ୍ତି ସେ କେବେ ହେଲେ କ୍ଷମା ଦେଇନଥାଏ।
ଆମମାନେ ଆଜି ସମସ୍ତେ ସାହସୀ ବ୍ୟକ୍ତି। ଆମମାନେ ଭୀରୁ ପରି କାର୍ଯ୍ୟ କରିବା ନାହିଁ, କିନ୍ତୁ ଆମମାନଙ୍କର ସାହସୀ ପରି କାର୍ଯ୍ୟ କରିବା, ଯଦ୍ୱାରା କି ଆମ୍ଭେମାନେ ଅନ୍ୟମାନଙ୍କୁ କ୍ଷମା ଦେଇପାରିବା ଏବଂ ଆମମାନଙ୍କର ପାପ ପାଇଁ ଆମମାନେ ମଧ୍ୟ କ୍ଷମା ମାଗିପାରିବା। ଏବଂ ଦ୍ୱିତୀୟଟି ହେଲା ଯେ ଯାହାକି ଆଜିର ସୁସମାଚାର ଆମମାନେ ଦେଖିବାକୁ ପାଇବା ଯେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 9 ପଦ 2ର ପ୍ରାରମ୍ଭରେ ଆମେ ଦେଖିବାକୁ ପାଇବା ଯେ କେତେ ଲୋକମାନେ ସେଇ ପକ୍ଷାଘାତୀ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ନେଇ ଆସୁଛନ୍ତି। ଅର୍ଥାତ୍ ସେଇ ପକ୍ଷାଘାତୀ ରୋଗୀ ନିଜେ ନୁହେଁ, କିନ୍ତୁ କେତେ ଲୋକମାନେ ତାଙ୍କୁ ନେଇକି ଆସୁଛନ୍ତି। ଏହା ଆମମାନଙ୍କୁ ସୂଚିତ କରିଥାଏ ଯେ ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ଯେଉଁମାନେ ରୋଗୀରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅଭାବଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଆମେମାନେ ସେଇ ଯୀଶୁଙ୍କ ନିକଟକୁ ନେଇଯିବା। ଏହାର ଅର୍ଥ ହେଲା ଯେ ଆମେମାନେ ସେମାନଙ୍କୁ ସାହାଯ୍ୟ କରିବା। ତାହେଲେ ଯାଇ ଆମମାନଙ୍କ ଜୀବନରେ ଆମ୍ଭେମାନେ ସେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା ଏବଂ ଆମ୍ଭେମାନେ ସେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମ୍ଭେମାନେ ମଧ୍ୟ ସମ୍ପାଦନ କରିପାରିବା ସେଇ ଯୀଶୁଙ୍କ ନାମରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।